ରୋହିତଙ୍କ ପାଇଁ ଶୁଭ ଜୁନ 23। 23 ଜୁନ 2007ରେ ଭାରତ ପାଇଁ ଡେବ୍ୟୁ କରିଥିଲେ। 23 ଜୁନ 2026ରେ ପଦ୍ମଶ୍ରୀ ପାଇଲେ। ସହଜ ନଥିଲା ରୋହିତଙ୍କ ଯାତ୍ରା। ଅନେକ ଉତ୍ଥାନ ପତନ ଦେଇ ଗତି କରି ରଚିଛନ୍ତି ଅନେକ କୀର୍ତ୍ତିମାନ। ରୋହିତ ଶର୍ମା ଭାରତର ସବୁଠାରୁ ସଫଳ ଖେଳାଳି ଓ ଅଧିନାୟକଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ ହୋଇଥିଲା 23 ଜୁନ 2007ରେ। 20 ବର୍ଷୀୟ ରୋହିତ ଭାରତୀୟ ଦଳରେ କରିଥିଲେ ଡେବ୍ୟୁ। ଆୟାରଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଭାରତୀୟ ଜର୍ସି ପିନ୍ଧିଥିଲେ ରୋହିତ ଶର୍ମା। ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବାର କିଛି ମାସ ପରେ ସୁଯୋଗ ମିଳିଲା ଟି-20 ବିଶ୍ୱକପ୍ ଖେଳିବା ପାଇଁ। ଏହି ବିଶ୍ୱକପ୍ରେ ଚମ୍ପିଆନ ହେବା ସହ ପାକିସ୍ତାନ ବିପକ୍ଷ ଫାଇନାଲରେ ମଧ୍ୟ 16 ବଲ୍ରେ ଅପରାଜିତ ରହି 30 ରନ୍ କରିଥିଲେ ରୋହିତ। ଏହାପରେ ଭାରତୀୟ ଦଳରେ ସାମିଲ ଥିଲେ ମଧ୍ୟ 2011 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। କଠିନ ପରିଶ୍ରମ ବଳରେ ଭାରତୀୟ ଦଳରେ କମ୍ବ୍ୟାକ୍ କରିବା ସହ 2013ରେ ଫୁଲ୍ ଟାଇମ୍ ଓପନର ଭାବେ ଖେଳିଥିଲେ ରୋହିତ। ଏହା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ଦିନିକିଆ କ୍ରିକେଟରେ ତିନୋଟି ଦ୍ୱିଶତକ ହାସଲ କରିଛନ୍ତି ରୋହିତ। ଏହା ବ୍ୟତୀତ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍, ଦିନିକିଆ ବିଶ୍ୱକପ୍ରେ ସର୍ବାଧିକ ଶତକ, ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା, ସର୍ବାଧିକ ଟି-20 ଶତକ, ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ପାଇଁ ଦ୍ରୁତତମ ଶତକ ଭଳି ଅନେକ କୀର୍ତ୍ତିମାନ ରଚିଛନ୍ତି। ଖେଳାଳି ଭାବେ ଦୁଇଟି ବିଶ୍ୱକପ୍, ଅଧିନାୟକ ଭାବେ ଗୋଟିଏ ବିଶ୍ୱକପ୍ ଓ ଗୋଟିଏ ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି ରୋହିତ। ଏହା ବ୍ୟତୀତ ଆଇପିଏଲ୍ରେ ମଧ୍ୟ ଅଧିନାୟକ ଭାବେ ପାଞ୍ଚଟି ଟ୍ରଫି ଓ ଖେଳାଳି ଭାବେ ଛଅଟି ଟ୍ରଫି ଜିତିଛନ୍ତି ରୋହିତ ଶର୍ମା। ଏହିଭଳି ଅନେକ କୀର୍ତ୍ତିମାନ ରୋହିତଙ୍କ ନାମରେ ଥିବାବେଳେ ତାଙ୍କୁ ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ଏହା ପୂର୍ବରୁ ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଓ ଅର୍ଜୁନ ଆୱାର୍ଡ ମଧ୍ୟ ମିଳିସାରିଛି। ଏହା ବ୍ୟତୀତ ରୋହିତ 2019ରେ ପୁରୁଷ ବିଭାଗରେ ଆଇସିସି ଦିନିକିଆ କ୍ରିକେଟର ଅଫ୍ the year ମଧ୍ୟ ହୋଇଥିଲେ। ଏଭଳି ଉପଲବ୍ଧି ସତ୍ତ୍ୱେ ମଧ୍ୟ ସେ ଦିନିକିଆ ବିଶ୍ୱକପ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି। 2019 ବିଶ୍ୱକପ୍ରେ ରୋହିତ ପାଞ୍ଚଟି ଶତକ କରିଥିଲେ ମଧ୍ୟ ଭାରତ ଫାଇନାଲରେ ପ୍ରବେଶ କରିପାରିନଥିଲା, ଯାହାପରେ ନିଜ କ୍ରିକେଟ ଖେଳିବା ଶୈଳୀରେ ପରିବର୍ତ୍ତନ ଆଣି 2023 ବିଶ୍ୱକପ୍ରେ ଆକ୍ରମଣାତ୍ମକ ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଏହି ବିଶ୍ୱକପ୍ରେ ଫାଇନାଲରେ ପରାସ୍ତ ହେବା ପରେ 2027 ବିଶ୍ୱକପ୍ ପାଇଁ ଲକ୍ଷ୍ୟ ରଖିଛନ୍ତି ରୋହିତ ଶର୍ମା। 2027 ଦିନିକିଆ ବିଶ୍ୱକପ୍ ପାଇଁ ନିଜେ ସମ୍ପୂର୍ଣ୍ଣ ଫିଟ୍ ରହିବା ସହ ଭାରତ ପାଇଁ ରନ୍ ମଧ୍ୟ କରୁଛନ୍ତି। 2023ରେ ଅଧା ରହିଥିବା ରୋହିତଙ୍କ ସ୍ୱପ୍ନ 2027ରେ ପୂରଣ ହେଉଛି ନା ନାହିଁ, ତାହା ସମୟ କହିବ। Bureau report, Nandi live.